ଜୟ ଜଗନ୍ନାଥ ଫ୍ରେଣ୍ଡ, ସୁସା ବିନୁ ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମେ କରିବା କଙ୍କଡ଼ା ତରକାରୀ। ମୋ ପାଖରେ ମୁଁ କିଛି କଙ୍କଡ଼ା ଆଣିଛି। ବର୍ତ୍ତମାନ କ'ଣ କରେ, ଆମ ପାଣିଟି ଫୁଟୁଛି। ବର୍ତ୍ତମାନ କଙ୍କଡ଼ାକୁ ସମସ୍ତେ ସେମିତି ଛଡ଼େଇ ଦିଅନ୍ତି, କିନ୍ତୁ ମୁଁ ଆଜି ଗରମ ପାଣିରେ ପକେଇକିରି ଟିକେ ଟିକେ ସିଝେଇକିରି କଙ୍କଡ଼ା ଛଡ଼ା ହେବ, କାରଣ ତା ରସଟା ଭଲ ଭାବରେ ବାହାରିବ, କିଛି ମାନେ କିଛି ନଷ୍ଟ ହେବନି। ମୁଁ ବର୍ତ୍ତମାନ କଙ୍କଡ଼ାଟାକୁ ଗରମ ପାଣିରେ ସିଝେଇ ଦେଉଛି। ବର୍ତ୍ତମାନ ଆମର କଙ୍କଡ଼ା ସିଝା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଛଡ଼େଇବା। ବର୍ତ୍ତମାନ ଆମେ ତା ନାଇଟାକୁ ଛଡ଼େଇ ଦେବା। ବର୍ତ୍ତମାନ ବୁଢ଼ା ଗୋଡ଼ଟାକୁ ବି ଛଡ଼େଇ ଦେବା, ଅଲଗା କରିଦେବା ତା ଯେଉଁ ଗୋଡ଼। ତାପରେ ବର୍ତ୍ତମାନ ଆମେ ଏଇଟା ବି ଭଲ ଭାବରେ ଛଡ଼େଇ ଦେବା। ଆଉ ଗୋଟେ କଙ୍କଡ଼ାକୁ ତାକୁ ଆମେ ଭଲକି ତାକୁ ଛଡ଼େଇ ଦେବା। ବର୍ତ୍ତମାନ ତାର ଯେଉଁ ଭିତରେ ଯେଉଁ ନାଇ ଅଛି, ଏ ଯେଉଁ ଇଏ, ଆମେ ତାକୁ ଫୋପାଡ଼ି ଦେବା, ନଷ୍ଟ ମାନେ ଇଏ ଆକୁ କେବେ ପକେଇବନି, ଇଏ ଖାଇଲେ କେବେ ଭଲ ନୁହଁ। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ପରିଷ୍କାର କରିଦେବା। ଏପରି ଭାବରେ ଆପଣ ପରିଷ୍କାର କରିଦେବେ। ତାପରେ ଏମିତି ରଖିଦେବେ। ତାପରେ ତା ଖୋଳ ଯେଉଁ ଅଛି, ଆମ ତା ଖୋଳ ଭିତରେ ରସ ଅଛି। ବର୍ତ୍ତମାନ ଆମେ ଏଇ ରସକୁ ବର୍ତ୍ତମାନ କାଢ଼ିଦେବା। ଆଗରୁ ବର୍ତ୍ତମାନ ଏଇ ରସକୁ ଖୋଳକୁ ବର୍ତ୍ତମାନ ଆମେ ରସକୁ ଏପରି ପାଖେ ଚାପିକିରି କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ରସଟି ଆମେ ବାହାର କରିଦେଉଛୁ। ବର୍ତ୍ତମାନ ଆମର ତେଲ ଟିକେ ଗରମ ହେଇଯାଇଛି। ଆମର କଙ୍କଡ଼ାଟାକୁ ଟିକେ ତେଲରେ ଭାଜିଦେବା। ଆମର ଟିକେ ହଳଦୀ ଗୁଣ୍ଡ ଟିକେ ଦେବା। ତେଲରେ ଭଜା ହେଉଛି, ଟିକେ ହଳଦୀ ଗୁଣ୍ଡ ଲୁଣ ଟିକେ ପକେଇକିରି ଭଲ ଟିକେ ତେଲରେ ଭାଜିଦେବା। ଲୁଣ ଟିକେ ଦେବା। ବର୍ତ୍ତମାନ ଆମର ତେଲ ଗରମ ହୋଇ ଟିକେ ଚିନି ଟିକେ ଦେବା। ନାଲ କରିବାକୁ ଟିକେ ଚିନି ଆଡ଼୍ କଲୁ। ଆମର ନାଲ ହେଇଗଲେ ଆଉ ଡାଲଚିନି ଟିକେ, ତେଜପତ୍ର ଟିକେ ଦେବା ଏବଂ କଟା ହେଇଥିବା ପିଆଜ ଟିକେ ଜାଳିଦେବା। ପିଆଜ ଆମର ହେଇଗଲେ ଆମର ବାଟିଥିବା ଜିରା, ରସୁଣ ଏବଂ ପିଆଜ, ଅଦା ଆଉ ଶୁଖିଲା ଲଙ୍କା ଆମେ ବଟାକୁ ଏଥିରେ ଆଡ଼୍ କରିଦେବା। ଆମେ ଟିକେ ହଳଦୀ ଟିକେ ଆଡ଼୍ କରିବା। ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ। ଆମର ଟମାଟର ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଟମାଟର ଦୁଇଟା, ଆମେ ତାକୁ ଏଥିରେ ଆଡ଼୍ କରିଦେବା। ଆମର ଚିକେନ ମସଲା ଟିକେ ଆଡ଼୍ କରିଦେବା ଏବଂ ଆଳୁ ଚୋପା ଛଡ଼େଇକିରି ଆମେ ତେଲରେ ଟିକେ ଭାଜି ଛାଣି ଦେଇଥିଲୁ, ଆଳୁକୁ ଆମେ ଆଡ଼୍ କରିଦେବା। ଆମର ତେଲରେ ଭାଜିଥିବା କଙ୍କଡ଼ାକୁ ଲୁଣ ହଳଦୀ ପକେଇ ଭାଜିଥିଲୁ, ଆମେ ଟିକେ ଆଡ଼୍ କରିଦେବା ଦେହରେ। ଆମର ଏଇଭଳି ଭାବରେ ଟିକେ ଭଲ ଭାବରେ କଙ୍କଡ଼ାକୁ କଷି ଚାଲିବା, କଷି ଚାଲିବା। ଆଉ ଏପଟେ ଆମର ଗରମ ପାଣି ବସିଛି। ଗରମ ପାଣି ଦେବା, ଥଣ୍ଡା ପାଣି ଦେବା ନାହିଁ। ଏବଂ ଲୁଣ ଆମେ ପକେଇଥିଲୁ କଙ୍କଡ଼ା ଭାଜିଲା ବେଳେ, ଆଉ ଟିକେ କମ୍ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ଗରମ ପାଣି ଦେଇଦେବା। ବର୍ତ୍ତମାନ ଆମର କିଛି ସମୟ ଟିକେ ଫୁଟିବାକୁ ଦେବା। ଫୁଟିଗଲେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଧନିଆ ପତ୍ର ଗାର୍ନିସ୍ କରିକିରି ଆମର କଙ୍କଡ଼ା ଝୋଳ ହେଇଯିବ। ଆର ଫ୍ରେଣ୍ଡ, ମୋ କଙ୍କଡ଼ା ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ମୋ ଲାଇକ୍ ଟିକେ ସେୟାର କରିବେ, ଗୋଟେ କମେଣ୍ଟ ଦେବେ। ମୋ ରେସିପିଟି ଆମକୁ କେମିତି ଲାଗୁଛି ଆପଣ ନିଶ୍ଚୟ ମୋତେ ଜଣାଇବେ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଆମର କଙ୍କଡ଼ା ତରକାରୀଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବନ୍ଦ କରିଦେଇଛୁ। ବର୍ତ୍ତମାନ କ'ଣ କରିବା, ଆମେ ଧନିଆ ପତ୍ରଟାକୁ ଟିକେ ଗାର୍ନିସ୍ କରିଦେବା। ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ରେଡ଼ି। ଆପଣଙ୍କୁ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ନାଁ ହେଲା ଶିଶା ବିନୁ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।